ଇଲେକ୍ସନ ପୂର୍ବରୁ ଓଡିଶା ଆସିବେ ଅମିତ ସାହା। ଶୁଣିବାକୁ ମିଳୁଛି, କଂଗ୍ରେସ ପାଇଁ ଓଡିଶା ଆସୁଛନ୍ତି ସାହା। ରାହୁଲ ଆଉ ଅମିତ ଶାହାଙ୍କ ଲଢ଼େଇ ଦେଖିବ ସାରା ଓଡିଶା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବେ ପାଖରେ। ସବୁ ଦଳ ପ୍ରଥମ ଫେଜ୍ ଇଲେକ୍ସନ ଲାଗି ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ଜୋରଦାର ହେଉଛି ପ୍ରଚାର। ଶାସକ ଦଳ ବିରୋଧୀଙ୍କୁ ତ ବିରୋଧୀ ଦଳ ଶାସକକୁ ସବୁ ମଞ୍ଚରେ ଘେରୁଛନ୍ତି। କାମ କରିବାର ପ୍ରତିଶ୍ରୁତି ଦେଇଗଲା 5 ବର୍ଷର କାମ ତାଲିକାକୁ ଧରି ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ଫଳରେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଯାଇଛି। ଆଉ ସେହି ଗରମାଗରମ ମାହୋଲ ଆସନ୍ତା 23 ଏବଂ 25 ତାରିଖରେ ଆହୁରି ତୀବ୍ର ହୋଇଯିବ। କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ବିଜେପିର ଚାଣକ୍ୟ ଅମିତ ସାହା। ଟିକେଟ ବଣ୍ଟାକୁ ନେଇ ଟଣାଓଟରା ସରିବା ପରେ ପ୍ରଚାରକୁ ନେଇ ଦଳୀୟ ନେତା ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଏବେ ଆକାଶ ଛୁଆଁ। ଖାସ୍ କରି ସବୁଥିରେ ପଛରେ ପଡ଼ିଥିବା ରାଜ୍ୟ କଂଗ୍ରେସରେ ତେବେ ଏଥିରେ ଜୋଶ ଭରିବା ପାଇଁ ଓଡ଼ିଶା ଆସୁଛନ୍ତି କଂଗ୍ରେସର ମୁଖ୍ୟ ଷ୍ଟାର ପ୍ରଚାରକ ତଥା ଗାନ୍ଧୀ ପରିବାରର ରାଜକୁମାର ରାହୁଲ ଗାନ୍ଧୀ। ମେ 3 ତାରିଖରେ ରାହୁଲ ଗାନ୍ଧୀ ରାୟଗଡ଼ାରେ ପ୍ରଚାର କରିବେ। ସେଠାରେ କଂଗ୍ରେସର ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା କଂଗ୍ରେସର ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାୟଗଡ଼ା କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। କଂଗ୍ରେସର ଆଶା ସପ୍ତଗିରିଙ୍କୁ ପୁଣି ଥରେ ଜିତାଇ ପାର୍ଲାମେଣ୍ଟ ନେବା। ଏଥିସହିତ ବିଧାନସଭା କ୍ଷେତ୍ରଗୁଡ଼ିକରେ ପୁଣି କଂଗ୍ରେସର ବିଜୟବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛି ଦଳ। ତେଣୁ ରାହୁଲଙ୍କ ପ୍ରଚାର ନିଶ୍ଚିତ ଖୁସ୍ କରିବ ବୋଲି ଆଶା। ରାହୁଲଙ୍କ ଗସ୍ତର ଠିକ୍ 2 ଦିନ ପରେ ଅର୍ଥାତ୍ ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଭାବେ ପରିଚିତ ପଦ୍ମ ଦଳର ଟାଣୁଆ ନେତା ଅମିତ ସାହା। ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। 25 ତାରିଖରେ ସାହା ସୋନପୁରରେ ଆୟୋଜିତ ଜନସମାବେଶକୁ ସମ୍ବୋଧନ କରିବେ। ଯେହେତୁ ରାହୁଲଙ୍କ ପରେ ସିଏ ଓଡ଼ିଶା ଆସୁଛନ୍ତି, ମନ ଖୋଲି କଂଗ୍ରେସକୁ ଗାଳି କରିବେ, କିନ୍ତୁ ବିଜେଡିର ବିରୋଧରେ ମୁହଁ ଖୋଲିବେ କି ନାହିଁ ତାହା ସେ ନେଇ ସ୍ପଷ୍ଟ ହୋଇନାହିଁ। 2014 ମସିହାରେ ନିର୍ବାଚନରେ ଥରେ କେବେ ନବୀନ ସରକାରଙ୍କ ବିରୋଧରେ ସାହା ଗର୍ଜିଥିଲେ। ଏ ଭିତରେ ଏତେ ନିର୍ବାଚନ ଗଲାଣି, କିନ୍ତୁ ସାହା ନିଜ ମୁହଁରେ ନବୀନଙ୍କ ନାଁ ଧରିବା ପାଇଁ ସାହସ କରୁନାହାନ୍ତି। ମାତ୍ର ଏଥର ବିଜେଡି ବିଜେପି ମେଣ୍ଟ ସମ୍ଭାବନା ତୁଟିବା ପରେ ଅମିତ ସାହା ସାମାନ୍ୟ ଆକ୍ରମକ ହେବ ବୋଲି ଦଳୀୟ ନେତା ଆଶା ବାନ୍ଧିଛନ୍ତି। ତେବେ ସୋନପୁରରେ କାର୍ଯ୍ୟକ୍ରମ ସାରି ସାହା ଭୁବନେଶ୍ୱର ଆସିବେ। ଏଠାରେ ଦଳୀୟ କାର୍ଯ୍ୟକ୍ରମରେ କର୍ମୀ ଏବଂ ନେତାଙ୍କ ସହିତ ଆଲୋଚନା କରି ସମସ୍ତଙ୍କ କାନରେ ବିଜୟର ମନ୍ତ୍ର ଫୁଙ୍କିବେ ବୋଲି କାର୍ଯ୍ୟକ୍ରମ ରହିଛି। ଖାସ୍ କରି ସମସ୍ତଙ୍କୁ ଜୋରସୋରରେ ନାରାକୁ ସତ କରିବା ପାଇଁ ଉଦ୍ଦେଶ୍ୟରେ ଲଢ଼ିବା ପାଇଁ ସାହସ ଯୋଗାଇବେ ବୋଲି ଆଲୋଚନା ହୋଇଛି। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।